ଆଜି ଆମେ ପଢ଼ିବା ହେଲ୍ଥ ଆଣ୍ଡ ଡିଜିଜ୍ର ଗୋଟେ ପାର୍ଟ, ଯେଉଁଟାକି ନ୍ୟୁଟ୍ରିସନ୍ ଏଲିମେଣ୍ଟ ଏବଂ ବାଲାନ୍ସ ଡାଏଟ୍। ତ nutrition element and balance diet, ଏହାର ମାନେ କ'ଣ ନା ପୁଷ୍ଟି, ଖାଦ୍ୟ ଉପାଦାନ ଓ ସୁଷମ ଖାଦ୍ୟ। ନ୍ୟୁଟ୍ରିସନ୍ କହିଲେ ତାକୁ ପୁଷ୍ଟି ବୁଝିବା, ଏଲିମେଣ୍ଟସ୍ କହିଲେ ଖାଦ୍ୟର ଉପାଦାନ ବୁଝିବା ଏବଂ ବାଲାନ୍ସ ଡାଏଟ୍ କହିଲେ ଆମେ ସୁଷମ ଖାଦ୍ୟ ବୁଝିବା। ତେଣୁ ଫ୍ରେଣ୍ଡସ୍, ଗୋଟେ ଜିନିଷ ଆମେ ଦେଖିବା, ଏଇ ଯେଉଁ ତିନୋଟି ଯାକ ୱାର୍ଡ଼ ଆମେ ଦେଖିଲୁ ବା ପଢ଼ିଲୁ, ଏଇଗୁଡ଼ିକ ସବୁ ଗୋଟେ ୱାର୍ଡ଼ ସହିତ ରିଲେଟେଡ଼୍ ବା ଗୋଟେ ୱାର୍ଡ଼ ସହିତ ତା'ର ସମ୍ପର୍କ ଅଛି, ଯାହାକୁ ଆମେ କହିବା ଖାଦ୍ୟ। ତେଣୁ ଖାଦ୍ୟ ଏଟା ହେଉଛି ଏକ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କ ପାଇଁ ଆବଶ୍ୟକ। ଗୋଟେ ଏକକୋଷୀ ଏମିବା ଠାରୁ ଆରମ୍ଭ କରି ଗୋଟେ ବହୁକୋଷୀ ମଣିଷ ବା ପଶୁପକ୍ଷୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ବଞ୍ଚି ରହିବା ପାଇଁ ଏଇ ଯେଉଁ ଖାଦ୍ୟ ଆଉ ଖାଦ୍ୟର ଉପାଦାନ ଗୁଡ଼ିକ ସେମାନେ ସବୁ ଦରକାର କରିଥାନ୍ତି। ତାହେଲେ ଆମେ କହିପାରିବା, ଜୀବ ବଞ୍ଚିବା ପାଇଁ ଖାଦ୍ୟ ଉପାଦାନ ନିହାତି ଆବଶ୍ୟକ। ଆମ ଶରୀର ବା ଆମର ଫୁଲ୍ ବଡ଼ି କେମିତି ଗଠିତ ନା ରକ୍ତ, ମାଂସ ଆଉ ହାଡ଼କୁ ନେଇ ଗଠିତ। ଏଇ ରକ୍ତ, ମାଂସ ଆଉ ହାଡ଼ ଏଇଗୁଡ଼ାକ ତିଆରି ହେବା ପାଇଁ ଆମକୁ ଏଇ ଖାଦ୍ୟ, ଏଇ ନ୍ୟୁଟ୍ରିସନ୍ ଦରକାର। ଏଇ ଖାଦ୍ୟର ଯେତେ ସବୁ ଏଲିମେଣ୍ଟ ବା ତା'ର ଉପାଦାନ, ଏଇସବୁ ଜିନିଷ ଦରକାର। ଆଉ ତାହା ବି ପୁଣି କ'ଣ ନା ଗୋଟେ ସୁଷମ ଖାଦ୍ୟ ଦରକାର। ସବୁ ଜିନିଷର କିଛି କିଛି ପରିମାଣ ଅଛି। ସେଇ ସଠିକ୍ ପରିମାଣ ଅନୁସାରେ ଖାଦ୍ୟ ଖାଇଲେ ଆମେ ଆଉ ଆମର ଶରୀର ଦୁଇଟି ଯାକ ସୁସ୍ଥ ରହିବ। ତେଣୁ ଆଜି ଆମେ ଦେଖିବା ଖାଦ୍ୟ କାହିଁକି ଆବଶ୍ୟକ। ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଜୀବ ଗୋଟିଏ ବଞ୍ଚିବା ପାଇଁ ହେଲେ ତାକୁ ଖାଦ୍ୟ ଆବଶ୍ୟକ ସେ କରିଥାଏ। ତେଣୁ ଆମକୁ ବଞ୍ଚିବା ପାଇଁ ହେଲେ, ଆମକୁ କାମ କରିବା ପାଇଁ ହେଲେ ଆମକୁ ଶକ୍ତି ଦରକାର। ତେଣୁ ଶକ୍ତି ଦରକାର ଆଉ ଖାଦ୍ୟ ଖାଇଲେ କ'ଣ ନା ଆମର ଯେତେ ସବୁ ବଡ଼ିର ପାର୍ଟ ଗୁଡ଼ାକ ସବୁ ଠିକ୍ ଭାବରେ କାମ କରିବ, ସେଇ ପାଇଁ ଆମର ଖାଦ୍ୟ ଦରକାର। ତାହେଲେ ଆମେ କହିପାରିବା ଖାଦ୍ୟ ଆମକୁ ଶକ୍ତି ଯୋଗାଇବା ପାଇଁ ନିହାତି ଆବଶ୍ୟକ। ତେଣୁ ଏଇ ଖାଦ୍ୟ ଆମେ ସବୁ କେଉଁଠୁ ପାଇବା, ସେଇଟାକୁ କହିବା ଆମେ କ'ଣ ନା ଖାଦ୍ୟର ଉତ୍ସ। ତେଣୁ ଖାଦ୍ୟର ଉତ୍ସ ବା ସୋର୍ସ, ଆମେ ଯେଉଁଠୁ ଖାଦ୍ୟ ପାଉ ଆମେ ତାକୁ କହିବା କ'ଣ ନା ଖାଦ୍ୟର ଉତ୍ସ କହିବା। ମୁଖ୍ୟତଃ ଆମେ ଖାଦ୍ୟ ଦୁଇଟି ଜାଗାରୁ ପାଉ, କାହିଁକି ନା ଆମେ ଯେଉଁ ଖାଦ୍ୟ ଗୁଡ଼ାକ ପାଉ ସେଇଟା ଆମେ ଆଇଦର ଗଛ ପାଖରୁ ପାଉ, ନହେଲେ ଆମେ ପଶୁ ପକ୍ଷୀ ପାଖରୁ ସେଗୁଡ଼ାକ ସବୁ ପାଇଥାଉ। ତେଣୁ ଉତ୍ସ ଅନୁସାରେ ଆମେ କହିପାରିବା ଦୁଇଟି ଉତ୍ସ ବା ଉତ୍ସ ଅନୁସାରେ ଖାଦ୍ୟ ଦୁଇ ପ୍ରକାରର। ଗୋଟେ ହେଉଛି ପ୍ରାଣିଜ ଖାଦ୍ୟ ଆଉ ଗୋଟେ ହେଉଛି ଉଦ୍ଭିଦଜାତ ଖାଦ୍ୟ। ପ୍ରାଣିଜ ଖାଦ୍ୟ କେଉଁ ଗୁଡ଼ାକ ନା ଯେଉଁ ଖାଦ୍ୟ ଗୁଡ଼ାକ ଆମେ ପଶୁପକ୍ଷୀଙ୍କ ଠାରୁ ପାଇଥାଉ। ଫର୍ ଏକ୍ଜାମ୍ପଲ୍ ମାଛ, ମାଂସ, ଅଣ୍ଡା, କ୍ଷୀର ଜାତୀୟ ଦ୍ରବ୍ୟ, କ୍ଷୀର, କଲିଜା, କଙ୍କଡ଼ା, ଚିଙ୍ଗୁଡ଼ି, ଏଗୁଡ଼ିକ ସବୁ ପ୍ରାଣିଜ ଖାଦ୍ୟ ବିଭାଗରେ ଆସୁଛି। ସେଇ ହିସାବରେ ଆମେ ଦେଖିବା ଉଦ୍ଭିଦଜାତ ଖାଦ୍ୟ କହିଲେ କ'ଣ ନା ଯେଉଁଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଇଥାଉ, ଯେମିତିକି ଗହମ, ଚାଉଳ, ମକା, ବାଜରା, ମାଣ୍ଡିଆ, ମୁଗ, ବିରି, କୋଳଥ ଇତ୍ୟାଦି ଯେତେ ସବୁ ମସଲା ଗୁଡ଼ାକ ବି ଆସିବ ଏଇ ଉଦ୍ଭିଦଜାତ ଦ୍ରବ୍ୟ ଭିତରେ। ତେଣୁ ଏଇଗୁଡ଼ାକ ସବୁ କ'ଣ ନା ଖାଦ୍ୟର ଶ୍ରେଣୀ ବିଭାଗର କ'ଣ ନା ଉତ୍ସ ଅନୁସାରେ ଆମେ ସେଟାକୁ ବିଭାଗୀକରଣ କଲୁ। ସେଇ ହିସାବରେ ଦେଖିବା ଖାଦ୍ୟର ଉପାଦାନ। ଉପାଦାନକୁ ନେଇକି ଖାଦ୍ୟ କେତେ ପ୍ରକାରର ନା ଉପାଦାନକୁ ନେଇକି ଖାଦ୍ୟ ହେଉଛି 6 ପ୍ରକାରର। 6 ଟାଇପ୍ସର ହେଉଛି ଉପାଦାନକୁ ନେଇକି। କ'ଣ ନା ପ୍ରଥମେ ହେଉଛି ଶ୍ୱେତସାର, ସେକେଣ୍ଡରେ ହେଉଛି ପୁଷ୍ଟିସାର, ଥାର୍ଡ଼ରେ ସ୍ନେହସାର, ଫୋର୍ଥରେ ଧାତୁସାର, ସିକ୍ସରେ ଭିଟାମିନ୍, ତାପରେ ଆଉ ସିକ୍ସରେ ରହୁଛି, ସରି, ଫାଇଭରେ ଭିଟାମିନ୍, ସିକ୍ସରେ ହେଉଛି ଜଳ। ତେଣୁ ଏଇସବୁ ଉପାଦାନ ଗୁଡ଼ିକ ଆମ ଶରୀର ପାଇଁ ନିହାତି ଆବଶ୍ୟକ, କାହିଁକିନା ଏଗୁଡ଼ିକ ସବୁ ଆମେ ଆଗରୁ ପଢ଼ିଛେ, ହେଲେ ବି ଆମେ ଏଇଟାକୁ ଟିକେ ରିଭାଇଜ୍ କରିଦେବା। ସେମିତିକି ଶ୍ୱେତସାର। ଶ୍ୱେତସାର ତା'ର କାମ କ'ଣ, ତା'ର ଶରୀରର ଗଠନରେ କେମିତି ତା ସିଏ ସାହାଯ୍ୟ କରେ ବା ଶରୀରକୁ ଶକ୍ତି ଯୋଗାଇବାରେ କେମିତି ସାହାଯ୍ୟ କରେ, କେଉଁ ଖାଇବାରେ ଶ୍ୱେତସାର ଅଛି, କେଉଁ ଖାଇବାରେ ସ୍ନେହସାର ଅଛି, ତାକୁ ଆମେ ଡିଟେଲ୍ସରେ ପଢ଼ିବା କିଛି ସମୟ ପରେ। କିନ୍ତୁ ଏବେ ଆମେ ଖାଦ୍ୟର ଶ୍ରେଣୀ ବିଭାଗ ଯେହେତୁ ପଢ଼ୁଛେ, ତେଣୁ ଏଇ ଶ୍ୱେତସାର ବିଭାଗରେ କେଉଁ କେଉଁ ଖାଦ୍ୟ ଆସୁଛି ଆମେ ଏବେ ଆଲୋଚନା କରିବା। ତେଣୁ ଶ୍ୱେତସାରରେ କେଉଁ କେଉଁ ଖାଦ୍ୟ ଆସୁଛି? ଯେତେ ସବୁ ଆମେ ଯେଉଁ ଖାଉଛେ ଗହମ, ରୁଟି, ଯେଉଁ ମେନ୍ ଫୁଡ଼୍ଟା ଖାଉଛେ ସେଇଟା ଶ୍ୱେତସାର ଭିତରେ ଯାଏ। ଯେମିତିକି ଏକ୍ଜାମ୍ପଲ୍ ନେଇପାରିବା ଚାଉଳ, ଗହମ, ମୁଢ଼ି, ଚୁଡ଼ା, ଆଳୁ, କନ୍ଦମୂଳ, ମକା, କଦଳୀ, ପାଉଁରୁଟି, ମାଣ୍ଡିଆ, ଚିନି, ଆଖୁ, ଏଇସବୁ ଜିନିଷ ଶ୍ୱେତସାର ବିଭାଗରେ ଆସୁଛି।
ତେଣୁ ଏବେ ଦେଖିବା କ'ଣ ନା ପୁଷ୍ଟିସାର। ପୁଷ୍ଟିସାର କେଉଁ ଗୁଡ଼ାକ ନା ଯେତେ ସବୁ କ୍ଷୀର ଜାତୀୟ ଟିକେ କମ୍ପ୍ଲେକ୍ସ ଫୁଡ଼୍ ଗୁଡ଼ାକ, ସେଗୁଡ଼ାକ ସବୁ ପୁଷ୍ଟିସାର ଭିତରେ ଆସୁଛି। ଯେମିତିକି ଦୁଗ୍ଧ ଗୁଣ୍ଡ, ଅଣ୍ଡା, କ୍ଷୀର, ଚିନାବାଦାମ, ଛେନା, ମାଛ, ମାଂସ, ଶୁଖୁଆ, ଯେତେ ସବୁ ଡାଲି ପ୍ରକାରର ଖାଦ୍ୟ ଆଉ ଶିମ୍ବ, ଏଇଗୁଡ଼ିକ ସବୁ ପୁଷ୍ଟିସାରର ଅଣ୍ଡରରେ ଆସୁଛି। ସେଇ ହିସାବରେ ଏବେ ଦେଖିବା କ'ଣ ନା ସ୍ନେହସାର। ସ୍ନେହସାର ଏଗୁଡ଼ାକ ସମସ୍ତେ ଜାଣିଥିବ। ଆମମାନଙ୍କର ବଡ଼ିକୁ ଆମେ ଯଦି ଚିକିଣିଆ ରଖିବାକୁ ଚାହୁଁଛୁ, ଯଦି ଗୋଲ ମୋଟଲ ହେବାକୁ ଚାହୁଁଛୁ, ତେଣୁ ଆମକୁ ପ୍ରଚୁର ପରିମାଣରେ ସ୍ନେହସାର ଖାଇବାର ଅଛି। ଗୋଟେ ଜିନିଷ ମନେ ରଖିଥିବା, ଯେତେ ଜିନିଷ ପ୍ରଚୁର ପରିମାଣରେ କରିବା ତାହା ଦେହ ପାଇଁ କ୍ଷତିକାରକ। ସବୁ ଜିନିଷର କିଛି ଗୋଟେ ମାତ୍ରା ରହିବା ଦରକାର, ସଠିକ୍ ମାତ୍ରା ରହିବା ଦରକାର। ତେଣୁ ସ୍ନେହସାର କେଉଁ କେଉଁ ଖାଦ୍ୟ ଖାଇଲେ ଆମେ ସ୍ନେହସାର ପାଇବା? ଯେତେ ସବୁ ମାନେ ଏହା ପାଇଁ ମୁଖ୍ୟତଃ କ'ଣ, ଯେତେ ସବୁ ତେଲ ଜାତୀୟ ଖାଇବା, ଯେମିତିକି ବନସ୍ପତି, କ୍ଷୀର, ମାଛ, ଅଣ୍ଡା, ଲହୁଣୀ, ମାଂସ, ଘିଅ, ତେଲ, ନଡ଼ିଆ, ଚିନାବାଦାମ, ଏଗୁଡ଼ିକ ସବୁ ସ୍ନେହସାର ବିଭାଗରେ ଆସୁଛି। ତେଣୁ ଏଇସବୁ ଖାଇଲେ ସେ ତାହା କ'ଣ କରେ ନା ଆମ ବଡ଼ିକୁ ମଇଶ୍ଚରାଇଜ୍ କରିକି ରଖେ। ଠିକ୍ ଅଛି। ଏବେ ଦେଖିବା ଧାତୁ ସାର। ଧାତୁ ସାର କହିଲେ ଆମେ କ'ଣ ବୁଝିବା? ଦେଖନ୍ତୁ, ଜେନେରାଲି ଧାତୁ ସାର କହିଲେ ଏଗୁଡ଼ିକ ସବୁ ଖଣିଜ ଲବଣ ଭିତରେ ଯାଉଛି। ଖଣିଜ ଲବଣ ଅଲଗା ଅଛି, କିନ୍ତୁ ଯେହେତୁ ଯେତେ ମାଟି ଜାତୀୟ ଖାଦ୍ୟ, ମାଟି ଭିତରୁ ଯେଉଁଟା ମିଳେ, ଜେନେରାଲି ଯଦି ଆମେ ଦେଖିବା, ସବୁ ଜିନିଷ ତ ଅଛି, କିନ୍ତୁ ଜେନେରାଲି ଯଦି ଆମେ ଦେଖିବା, ଆମ ଟେକ୍ନିକ୍ ଏଇଟା କେମିତି ମନେ ରଖିବା ଯେ କେଉଁ ଗୁଡ଼ାକ ଧାତୁ ସାର ଅଣ୍ଡରରେ ଆସୁଛି ନା ଯେଉଁଗୁଡ଼ାକ ରୁଟ୍ ଜାତୀୟ ଖାଇବା, ଯେମିତିକି ମୋଷ୍ଟ ପ୍ରୋବାବଲି କହୁଛି, ଯେମିତି ପିଆଜ, ଆଳୁ, ମୂଳା, ଗାଜର, ଏଇଗୁଡ଼ାକ ସବୁ, ଶାଗ, ମୁଗ, ପିଜୁଳି, ଲେମ୍ବୁ, କମଳା, ବନ୍ଧାକୋବି, ଆମ୍ବ, ଅମୃତଭଣ୍ଡା, ବିଲାତି ବାଇଗଣ, ଏଇଗୁଡ଼ାକ ସବୁ ଧାତୁ ସାର ଭିତରେ ଯାଉଛି। ତେଣୁ ଏଇଭଳିଆ ଉପାଦାନ ଖାଇଲେ କେଉଁ ପ୍ରକାରର ଆମର କାର୍ଯ୍ୟ ହୁଏ, ସେଗୁଡ଼ା ସବୁ ଆମେ ଆଗକୁ ପଢ଼ିବା। ତେଣୁ ଏବେ ଦେଖିବା ଭିଟାମିନ୍। ଆଉ ଗୋଟେ ଉପାଦାନ, 5 ନମ୍ବର ଉପାଦାନ ଭିଟାମିନ୍। ଭିଟାମିନ୍ କ'ଣ ନା ଭିଟାମିନ୍ ଭିତରେ ଯାଉଛି ଲେମ୍ବୁ, କମଳା, ମାଂସ, କଲିଜା, ମାଛ, କ୍ଷୀର, ତରଭୁଜ, କଦଳୀ, ଗହମ, ଚାଉଳ, ଡାଲି, ଏଇସବୁ ଭିଟାମିନ୍ ଅନ୍ତର୍ଗତ। ଭିଟାମିନ୍ର ପ୍ରକାରଭେଦ ସମସ୍ତେ ଆମେ ଜାଣିଛେ, ସେଟା ଆମେ ଆଗକୁ ଆଲୋଚନା କରିବା। ଆଉ ଶେଷରେ ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, ଜଳ, ଯେଉଁଟା ଆମ ବଡ଼ିର ବହୁତ ଭାଗକୁ ସେଇଟା ହିଁ ଅଧିକାର କରିଥାଏ। ମାନେ ଆମ ବଡ଼ିରେ ଯେତେ ସବୁ ଉପାଦାନ ଭିତରୁ ଏଇ ଉପାଦାନର ମାତ୍ରା ବହୁତ ବେଶୀ, ଆଉ ଏଇଟା ଆମ ବଡ଼ିରେ ଟେମ୍ପରେଚରକୁ ବାଲାନ୍ସ କରିବା ପାଇଁ ବହୁତ ହେଲ୍ପ କରେ ଆଉ ବ୍ଲଡ଼କୁ ପ୍ୟୁରିଫାଇ କରେ, ଯେମିତି ଆମେ କି ଜାଣିଛେ ସମସ୍ତେ, ବ୍ଲଡ଼କୁ ସଫା କରେ ସିଏ। ସେଇ ହିସାବରେ ଆମେ ଦେଖିଲେ ଏଇ 6ଟି ଯାକ ଉପାଦାନ ଆମେ ସବୁ ପଢ଼ି ସାରିଲେ। ଏବେ ଦେଖିବା ଆମେ କ'ଣ ନା ଖାଦ୍ୟର କାର୍ଯ୍ୟ। ତେଣୁ ଆମେ ବିଭିନ୍ନ ପ୍ରକାରର ଶ୍ରେଣୀ ବିଭାଗ କରୁଛେ ଖାଦ୍ୟକୁ। ତେଣୁ ଖାଦ୍ୟର କାର୍ଯ୍ୟ ଅନୁସାରେ ଖାଦ୍ୟକୁ ଦୁଇ ପ୍ରକାରର ବିଭକ୍ତ କରାଯାଇଛି। ପ୍ରଥମ ସରି ଖାଦ୍ୟର କାର୍ଯ୍ୟ ଅନୁସାରେ ଖାଦ୍ୟକୁ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ ଆସୁଛି ଶକ୍ତି ପ୍ରଦାୟୀ ଖାଦ୍ୟ, ସେକେଣ୍ଡରେ ଆସୁଛି ଶରୀର ଗଠନକାରୀ ଖାଦ୍ୟ, ଥର୍ଡ଼ରେ ଆସୁଛି ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ତେଣୁ ଏଇ ନାମ ଅନୁସାରେ ଜଣାପଡ଼ିଯାଉଛି ଯେ ଖାଦ୍ୟର ପ୍ରକାରଭେଦ କେମିତି କରାଯାଇଛି କାର୍ଯ୍ୟକୁ ଆଖି ଆଗରେ ରଖିକି। ତେଣୁ କାର୍ଯ୍ୟ ଅନୁସାରେ ମୁଁ ଯେମିତି କହିଛି ପ୍ରଥମରୁ, ଖାଦ୍ୟ ଆମେ ଶକ୍ତି ପାଇବା ପାଇଁ ଖାଉ, ଖାଦ୍ୟ ଆମେ ସୁସ୍ଥ ରହିବା ପାଇଁ ଖାଉ, ଖାଦ୍ୟ ଆମେ ଆମର ବୃଦ୍ଧି ପାଇଁ ଆମେ ଖାଉ। ତେଣୁ ସେଇ ତିନି ପ୍ରକାରର କାର୍ଯ୍ୟ କଥା ଏଇଠି କୁହାହେଇଛି। ତେଣୁ ଏଇ ଯେଉଁ ଆମେ 6ଟି ପ୍ରକାରର ଉପାଦାନ ପଢ଼ିଲୁ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ, ଏଇ ଯେଉଁ 6 ପ୍ରକାରର ଉପାଦାନ ଆମେ ପଢ଼ିଲୁ, କେଉଁ ଉପାଦାନଟି ଖାଇଲେ କେଉଁ ପ୍ରକାରର ଶରୀରର କାର୍ଯ୍ୟ ହୋଇଥାଏ ସେଇଟା ଆମେ ଏବେ ଦେଖିବା। ଯେମିତିକି ପ୍ରଥମେ ଅଛି କ ଶକ୍ତି ପ୍ରଦାୟୀ ଖାଦ୍ୟ। ତେଣୁ କେଉଁ ଉପାଦାନ ଗୁଡ଼ିକ ଖାଇଲେ ଆମ ଶରୀରରେ ଶକ୍ତି ଉତ୍ପନ୍ନ ହେବ ଆଉ ଆମେ କାର୍ଯ୍ୟ କରିବା ପାଇଁ କ୍ଷମ ହେବୁ ବା ଆମେ କାର୍ଯ୍ୟକ୍ଷମ ହେଇପାରିବୁ, ଆମେ ଠିକ୍ ଭାବରେ କାମ କରିପାରିବା, ସେଗୁଡ଼ାକୁ ଆମେ କହିବା ଶକ୍ତି ପ୍ରଦାୟୀ ଖାଦ୍ୟ। କେଉଁ ଉପାଦାନ ଗୁଡ଼ିକ ତା ଭିତରେ ଆସୁଛି? ତା ଭିତରେ ଆସୁଛି ଶ୍ୱେତସାର, ତା ଭିତରେ ଆସୁଛି ସ୍ନେହସାର ଏବଂ ପୁଷ୍ଟିସାର, ସ୍ନେହସାର ଏବଂ ପୁଷ୍ଟିସାର। ତେଣୁ ଏଇ ତିନୋଟି ଉପାଦାନ ତାହା ଆସୁଛି ଶକ୍ତି ପ୍ରଦାୟୀ ଖାଦ୍ୟ ମଧ୍ୟରେ। ସେଇ ହିସାବରେ ଆମେ ଦେଖିବା ଶରୀର ଗଠନକାରୀ ଖାଦ୍ୟ। ଆମ ଶରୀରର ଗଠନରେ ଗଠନ କହିଲେ ଆମେ କ'ଣ ବୁଝିବା? ଆମର ଯେଉଁ ବୃଦ୍ଧି, ଆମର ଉଚ୍ଚତା କେତେ ବଢ଼ିବ, ଆମେ କେତେ ମୋଟା ହେବୁ, ଆମର ହାଡ଼ କେତେ ଷ୍ଟ୍ରଙ୍ଗ ହେବ, ଆମ ଭିତରେ କେତେ ବ୍ଲଡ଼ କେତେ ତିଆରି ହେବ, ଏଇଗୁଡ଼ାକ ସବୁ ଶରୀର ଗଠନକାରୀ ଖାଦ୍ୟ ସେସବୁ ବୁଝାବୁଝି କରନ୍ତି ବା ସେସବୁ ବିଭାଗକୁ ସମ୍ଭାଳନ୍ତି ଶରୀର ଗଠନକାରୀ ଖାଦ୍ୟ। ତେଣୁ ଶରୀର ଗଠନକାରୀ ଖାଦ୍ୟ ମଧ୍ୟରେ କିଏ ଆସୁଛି ନା ଭିଟାମିନ୍ ଆଉ ଧାତୁ ସାର, ଯେଉଁଟାକି ଖଣିଜ ଲବଣ କଥା ସେ କହୁଛି। ଠିକ୍ ଅଛି, ଗୋଟେ ଆସୁଛି କ'ଣ ନା ଭିଟାମିନ୍, ଆଉ ଗୋଟେ ହେଉଛି ଖଣିଜ ଲବଣ। ଖଣିଜ ଲବଣ, ଠିକ୍ ଅଛି। ତେଣୁ ଏଇଗୁଡ଼ାକ ସବୁ ଆସୁଛି କ'ଣ ଶରୀର ଗଠନକାରୀ ଖାଦ୍ୟ ଅଣ୍ଡରରେ। ଏବେ ଦେଖିବା ଶେଷ କାର୍ଯ୍ୟଭିତ୍ତି ଅନୁସାରେ ଶେଷ ବିଭାଗଟି ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ମାନେ ଆମେ କହିପାରିବା ଆମର ରୋଗ ପ୍ରତିଷେଧକ ଶକ୍ତି ଉତ୍ପନ୍ନ କରୁଥିବା ଖାଦ୍ୟ ଉପାଦାନ ଗୁଡ଼ିକ କ'ଣ, ଯେଉଁଗୁଡ଼ିକ ଆମକୁ ଯେଉଁ ବାହାରିଆ ବ୍ୟାକ୍ଟେରିଆ ଜୀବ ବା ବାହାରିଆ ବ୍ୟାକ୍ଟେରିଆ ଭାଇରସ୍ ଯେଉଁଗୁଡ଼ାକ ଆମ ଭିତରକୁ ପଶି ଆସନ୍ତି ତାଙ୍କ ସହିତ ଲଢ଼ିବା ପାଇଁ ସାହାଯ୍ୟ କରେ, ଆମର ରୋଗ ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରେ। ସେଇ ଭିତରେ କେଉଁ କେଉଁ ଖାଦ୍ୟ ଯାଉଛି? ଶାଗ, ପନିପରିବା, ଫଳମୂଳ, କ୍ଷୀର, ଏଗୁଡ଼ିକ ସବୁ ସୁରକ୍ଷା ପ୍ରଦାନକାରୀ ଖାଦ୍ୟ ବିଭାଗରେ ଯାଉଛି। ତେଣୁ ଖାଦ୍ୟର କାର୍ଯ୍ୟ ଅନୁସାରେ ଆମେ ଏଇ 3 ଟାଇପ୍ର ଖାଦ୍ୟ ପଢ଼ିଲୁ। ଏବେ ଦେଖିବା ଉପାଦାନ ଭିତ୍ତିକ ଖାଦ୍ୟ। ଉପାଦାନ ଭିତ୍ତିକ ଖାଦ୍ୟ ତାହା କହିଲେ ଆମେ କ'ଣ ବୁଝିବା ନା ଖାଦ୍ୟର ପରିମାଣ ଅନୁସାରେ ଆମେ ଖାଦ୍ୟକୁ ବା ପରିମାଣ ଆବଶ୍ୟକତା, ଠିକ୍ ଅଛି, ଖାଦ୍ୟର ଯେଉଁ ପରିମାଣକୁ ଦେଖିକି କେତେ ଆମ ବଡ଼ି ଆବଶ୍ୟକ କରୁଛି ତାହାକୁ ଦେଖିକି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କାହିଁକି ନା ସବୁ ପ୍ରକାରର ଉପାଦାନ ଆମ ବଡ଼ିକୁ ସମାନ ପରିମାଣରେ ଆବଶ୍ୟକ ହୁଏ ନାହିଁ। କିଛି ବହୁତ ମାତ୍ରାରେ ଆବଶ୍ୟକ ହୁଏ, କିଛି କମ୍ ମାତ୍ରାରେ ଆବଶ୍ୟକ ହୁଏ। କମ୍ ମାତ୍ରା ମାନେ 1 ଗ୍ରାମରୁ ବି କମ୍, 1 ଗ୍ରାମରୁ ବି କମ୍। ତେଣୁ ଏତେ କମ୍ ମାତ୍ରାରେ ଦରକାର। ତେଣୁ ସେଇ ମାତ୍ରାଟିକୁ ଆଖି ଆଗରେ ରଖିକି ଆମେ ଖାଦ୍ୟକୁ ଉପାଦାନ ଭିତ୍ତିକ ବିଭାଗୀକରଣ କରିବା। ତେଣୁ ଖାଦ୍ୟର ଉପାଦାନ ଭିତ୍ତିକ ବା ପରିମାଣକୁ ଆଖି ଆଗରେ ରଖିକି ଖାଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ଥୂଳ ପୋଷକ, ଅନ୍ୟଟି ହେଉଛି ସୂକ୍ଷ୍ମ ପୋଷକ। ତେଣୁ ପ୍ରଥମ ଯେଉଁଟା ଆମେ ଦେଖିଲେ ସ୍ଥୂଳ ପୋଷକ, ତାହାକୁ ଆମେ କ'ଣ କହିବା ନା ଯେମିତିକି ମୁଁ ପ୍ରଥମତଃ କହିଲି, ଯେଉଁ ଖାଦ୍ୟ ବା ଯେଉଁ ଖାଦ୍ୟ ଉପାଦାନ ଶରୀରକୁ ବହୁତ ଅଧିକ ପରିମାଣରେ ଆବଶ୍ୟକ ତାକୁ ଆମେ କହିବା ସ୍ଥୂଳ ପୋଷକ। ଯେମିତିକି ତା ଭିତରେ କେଉଁ ଗୁଡ଼ିକୁ ଯାଉଛି ନା ପୁଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାର। ଏଇ ତିନିଟି ଉପାଦାନ ସ୍ଥୂଳ ପୋଷକ ବିଭାଗରେ ଆସୁଛି, କାରଣ ଏଇଗୁଡ଼ିକ ଆମ ଶରୀରକୁ ବହୁତ ମାତ୍ରାରେ ଦରକାର। ଯେମିତିକି ମୁଁ ଭାଗ ଦେଇଦେଇଛି, ଏଟାକୁ ଆମେ ଶେଷରେ ଏଟାକୁ ଆମେ ଆଲୋଚନା କରିବା। ତା ଆଗରୁ ଏଇଠି କିଛି ମୁଁ କହି ରଖୁଛି ଯେ ଏଇ ଯେଉଁ ଦେଖିଲୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଆମ ଶରୀରର ଶକ୍ତି ଯଦି 100% ହୁଏ, ଆମ ଶରୀରର ଶକ୍ତି ଯଦି 100% ହୁଏ, ତାହେଲେ ସେଥିରୁ 7 to 15% ଶକ୍ତି ଆମେ ପାଉ ପୁଷ୍ଟିସାରରୁ। ମନେ ରଖିବା, 7ରୁ 15% ଶକ୍ତି ଆମେ ପୁଷ୍ଟିସାରରୁ ପାଉ। ଶକ୍ତି ଆମେ ପୁଷ୍ଟିସାରରୁ ପାଇଥାଉ। ସେଇ ହିସାବରେ ସ୍ନେହସାରରୁ ଆମେ 10 to 30%, 10 to 30% energy ବା ଶକ୍ତି ଆମେ ସ୍ନେହସାରରୁ ପାଉ। ଆଉ ଶେଷରେ ଯେଉଁ ରହିଲା ଆମ ପାଖରେ ଶ୍ୱେତସାର, ଏଥିରୁ ଆମେ 65 to 80% energy ଆମେ ପାଉ ଶ୍ୱେତସାରରୁ। ତେଣୁ ଆମ ଶରୀରର ଶକ୍ତି ଗଠନରେ ବା ଶକ୍ତି ଉତ୍ପନ୍ନରେ ଏଇ ସ୍ଥୂଳ ପୋଷକର ଭୂମିକା ବହୁତ ଅଧିକ ରହିଥାଏ। ତେଣୁ ତା ଭିତରେ ଯାଉଛି ପୁଷ୍ଟିସାର, ସ୍ନେହସାର ଏବଂ ଶ୍ୱେତସାର। ଆମେ ଏଇ ପରିମାଣ ଗୁଡ଼ିକ ମନେ ରଖିବା, କାରଣ ଏଗୁଡ଼ିକ କୋଶ୍ଚେନ୍ରେ ଆସିବ। ଏବେ ଦେଖିବା କ'ଣ ସୂକ୍ଷ୍ମ ପୋଷକ, ଯେଉଁଟାକି ଆମ ଶରୀରକୁ ବହୁତ କମ୍ ମାତ୍ରାରେ ବା ବହୁତ କମ୍ ପରିମାଣରେ ଆବଶ୍ୟକ। ବହୁତ କମ୍ ପରିମାଣ ମାନେ ତା'ର ମାତ୍ରା ଆମେ ମାଇକ୍ରୋଗ୍ରାମରୁ ବି କମ୍ ଦରକାର ଆମର, ବହୁତ ମାଇକ୍ରୋଗ୍ରାମ, ଇଭିନ୍ 1 ଗ୍ରାମ ବି ନୁହଁ। ତେଣୁ ମାଇକ୍ରୋଗ୍ରାମକୁ ଆମେ ଇଂରାଜୀ ସଂକେତ mg ହିସାବରେ ସଂକେତ କରୁ, ଆଉ ଗ୍ରାମକୁ ଯେମିତିକି ସମସ୍ତେ ଜାଣିଛେ 1 ଗ୍ରାମ। ତେଣୁ ସେଇ କଥାଟା କୁହାହେଉଛି ଯେ 1 ମାଇକ୍ରୋଗ୍ରାମ is equal to ଏ ଗ୍ରାମର କେତେ ଭାଗ ନା is equal to 10 to the power minus 6। ତେଣୁ ଏଇଟା ଆମେ ମନେ ରଖିବା, short question, 1 microgram is equal to 10 to the power minus 6 gram। ତେଣୁ ସିଏ କହୁଛି ଯେଉଁ ଯେଉଁ ଉପାଦାନ ଗୁଡ଼ିକ, ଯେମିତିକି ଧାତୁ ସାର, ଜୀବସାର, ଏଇସବୁ ଉପାଦାନ ଗୁଡ଼ିକ ଆମ ଶରୀରକୁ ବହୁତ କମ୍ ମାତ୍ରାରେ ଦରକାର। ତେଣୁ ସେ କମ୍ ମାତ୍ରାକୁ ଆମେ ମାପିବା କେମିତି ନା ମାଇକ୍ରୋଗ୍ରାମରେ ମାପିବା। ତେଣୁ ଖାଦ୍ୟର ଉପାଦାନକୁ ଆଖି ଆଗରେ ରଖିକି ଖାଦ୍ୟ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସ୍ଥୂଳ ପୋଷକ, ଆଉ ଗୋଟେ ହେଉଛି ସୂକ୍ଷ୍ମ ପୋଷକ। ତେଣୁ ଏତିକି ଥିଲା ଖାଦ୍ୟର ପ୍ରକାରଭେଦ। ତେଣୁ ମୁଁ ଯେଉଁ କହିଛି ଯେ ଆମ ବଡ଼ି ବା ଆମ ଶରୀରରେ ଆମେ ଦେଖିବା ଯଦି ଉପାଦାନ ଗୁଡ଼ିକ, ତେଣୁ ଉପାଦାନ ଗୁଡ଼ିକର ଶତକଡ଼ା ଭାଗର ଲିଷ୍ଟ ହେଉଛି ଏଇଗୁଡ଼ାକ। ଠିକ୍ ଅଛି, ଆମ ଯେଉଁ ଶରୀରର ଉପାଦାନ ଗୁଡ଼ିକ ଅଛି ତା'ର ଶତକଡ଼ା ଭାଗ ଏଇଭଳିଆ। ତେଣୁ ଆମ ଶରୀରରେ ଆମେ ଯଦି ଦେଖିବା ତାହେଲେ ଆମ ଶରୀରରେ ଜଳ 63 ଭାଗ ଅଛି, ତାପରେ ସବୁ ଆଉ ଟିକିଏ କମ୍ ଅଛି ପୁଷ୍ଟିସାର, ତାଠୁ କମ୍ ଅଛି ସ୍ନେହସାର 12 ଭାଗ, ତାପରେ ଅଛି ଧାତୁସାର 7 ଭାଗ, ତାପରେ ଅଛି ଶ୍ୱେତସାର 1 ଭାଗ। ତେଣୁ ଆମ ଶରୀରକୁ ଯଦି ଆମେ ବିଭାଗୀକରଣ କରିବା ତା'ର ଉପାଦାନକୁ ନେଇକି, ତାହେଲେ ଏଇ ଉପାଦାନର ପରିମାଣ କିଛି ଏଇଭଳିଆ ରହିବ। ତେଣୁ ସେଇ କଥାଟାକୁ ଆମେ କହୁଛେ ଯେ ସବୁ ଜିନିଷ ବେଶୀ ପରିମାଣର ଖାଇଲେ ତା ଶରୀର ପାଇଁ କ୍ଷତିକାରକ, ତାକୁ ଯଦି ଠିକ୍ ଭାବରେ ଖାଇବା ତାହେଲେ ଶରୀର ଠିକ୍ ଭାବରେ କାର୍ଯ୍ୟ କରିବ। ତେଣୁ ଏହା ଥିଲା ଆମର ଖାଦ୍ୟର ପ୍ରକାରଭେଦ। ତେଣୁ ଏ ଖାଦ୍ୟର ପ୍ରକାରଭେଦ ହେଇ ସାରିଲା ପରେ ଆମେ ଆଗକୁ ପଢ଼ିବା ଯେ ପୁଷ୍ଟିସାରର କାମ କ'ଣ, ତାହା କେମିତି ଆମ ଶରୀରରେ କେଉଁ କେଉଁ ପ୍ରକାରର କାର୍ଯ୍ୟ କରୁଛି, ଆଉ ତାର ସେଟା ହେଉଛି କେଉଁ ପ୍ରକାରର ଜିନିଷ, କେଉଁ ୱାର୍ଡ଼ରୁ ସେଟା ଆସିଛି। ତେଣୁ ଜାଣିବା କେମିତି କେଉଁ ଖାଦ୍ୟରେ ପୁଷ୍ଟିସାର ଅଛି, ତାର କିଛି ଏକ୍ସପେରିମେଣ୍ଟ ବି ଦେଖିବା। ସେଇଭଳି ଭାବରେ ସ୍ନେହସାରର କ'ଣ, ସ୍ନେହସାର କେତେ ପ୍ରକାରର, ତେଣୁ ସେଇଗୁଡ଼ାକ ସବୁ ଆମେ ଡିଟେଲ୍ସ ପଢ଼ିବା ନେକ୍ସଟ କ୍ଲାସ୍ରେ। ଆଚ୍ଛା, ଆମେ ପୁଷ୍ଟି, ଖାଦ୍ୟ ଉପାଦାନ ଓ ସୁଷମ ଖାଦ୍ୟ, ତା ଭିତରେ ଆମେ ପଢ଼ିଲୁ ଆଜି ଖାଦ୍ୟ କାହାକୁ କୁହାଯାଏ ବା ଖାଦ୍ୟର ଆବଶ୍ୟକତା କ'ଣ, ତା'ର ଶ୍ରେଣୀ ବିଭାଗ କ'ଣ, ଆମେ ସବୁ ପଢ଼ିଲୁ। ତେଣୁ କ୍ଲାସ୍ ଶେଷରେ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ର ଆଲୋଚନା କରିବା। ତାପରେ ତୁମେମାନେ କିଛି ଚିନ୍ତା କରିବନି, କାହିଁକି ନା ଏଇ ଅଧ୍ୟାୟ ସରିଲା ପରେ ଆମେ ପୁରା ଥୋରଲି ଲାଷ୍ଟରେ ଆଉ ଥରେ ସେଟାକୁ ଆମେ ଡିସ୍କସ୍ କରିବା। କିନ୍ତୁ ଆଜି ଯେତିକି ପଢ଼ିଲେ ସେତିକିର ତୁମମାନଙ୍କ ପାଇଁ ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି। ତେଣୁ ପ୍ରଥମ କ୍ୱେଶ୍ଚନ୍, ଖାଦ୍ୟ କ'ଣ ପାଇଁ ଆବଶ୍ୟକ? ଅପସନ୍ ଏ ବଞ୍ଚିବା ପାଇଁ, ଅପସନ୍ ବି ଶରୀର ବୃଦ୍ଧି ପାଇଁ, ଅପସନ୍ ସି କାର୍ଯ୍ୟକ୍ଷମ ହେବା ପାଇଁ, ଅପସନ୍ ଡି ଏ ସମସ୍ତ। ତେଣୁ ସମସ୍ତେ ଭାବ କ'ଣ ହେଇଥିବ ଆନ୍ସର୍, କାହିଁକିନା ମୁଁ ଅଲରେଡ଼ି କହିଛି ଖାଦ୍ୟ କ'ଣ ପାଇଁ ଆମର ଦରକାର ନା ଶରୀର ବୃଦ୍ଧି ପାଇଁ ବି ଦରକାର, ଆମକୁ ଶକ୍ତି ଦରକାର ଖାଇବା ପାଇଁ ଆଉ ବଞ୍ଚିବା ପାଇଁ। ତେଣୁ ଏଠି ସଠିକ୍ ଆନ୍ସର୍ ହେବ କ'ଣ ନା ଏ ସମସ୍ତ। ତେଣୁ ଖାଦ୍ୟ କ'ଣ ପାଇଁ ଆବଶ୍ୟକ ନା ଆମେ ବଞ୍ଚିବା ପାଇଁ, ଶରୀର ବୃଦ୍ଧି ପାଇଁ ଏବଂ କାର୍ଯ୍ୟକ୍ଷମ ହେବା ପାଇଁ। କ୍ୱେଶ୍ଚନ୍ ନମ୍ବର 2, ଘିଅ ଲହୁଣୀ କାହାର ମୁଖ୍ୟ ଉତ୍ସ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, option C vitamin, option D ଧାତୁସାର। Answer କ'ଣ ହେବ ତୁମକୁ 2 ସେକେଣ୍ଡ ଦେଲି, ଭାବ। ଆଚ୍ଛା, ତେଣୁ ଆମେ ସମସ୍ତେ ଜାଣିଛେ ଯେ ଘିଅ ଲହୁଣୀ ଏଇଟା ହେଉଛି ତେଲ ଜାତୀୟ ଖାଦ୍ୟ, ତେଣୁ ଏଇଟା କାହା ଭିତରେ ଯିବ ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ସ୍ନେହସାର। ଠିକ୍ ଅଛି। ତେଣୁ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ମୁଁ କହିଥିଲି ପଢ଼ିଲା ବେଳେ ଯେ ମାଇକ୍ରୋଗ୍ରାମ ନେଇ ଗୋଟେ କ୍ୱେଶ୍ଚନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇଟା ସମସ୍ତେ କୁହ କ'ଣ ହେବ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 3, 1 ମାଇକ୍ରନ୍ ସମାନ dash gram. Option A 10 to the power minus 5, option B 10 to the power minus 6, option C 10 to the power minus 7, option D 10 to the power minus 10। ତ କ'ଣ ହେଇପାରେ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ option B 10 to the power minus 6 gram। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କେଉଁଠି ଏକ ଶରୀର ଗଠନକାରୀ ଉପାଦାନ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, option C vitamin, option D ଶାଗ ଓ କ୍ଷୀର।
କେଉଁଠି ହେବ ଆନ୍ସର୍? ଆମେ ପଢ଼ିଛେ ଅଲରେଡ଼ି ଯେ ତିନି ପ୍ରକାରର କାର୍ଯ୍ୟକୁ ନେଇକି ତିନି ପ୍ରକାରର ଖାଦ୍ୟ, ମାନେ ତିନି ପ୍ରକାରର ଖାଦ୍ୟକୁ ଶ୍ରେଣୀ ବିଭାଗ କରାହେଇଛି। ଗୋଟେ ହେଉଛି ଶକ୍ତି ପ୍ରଦାନକାରୀ ଖାଦ୍ୟ, ଗୋଟେ ହେଉଛି ଶରୀର ଗଠନକାରୀ ଖାଦ୍ୟ, ଆଉ ଗୋଟେ ହେଉଛି ସୁରକ୍ଷା ପ୍ରଦାନକାରୀ ଖାଦ୍ୟ। ତେଣୁ ଆମେ ପଢ଼ିଥିଲେ କ'ଣ ନା ଶକ୍ତି ପ୍ରଦାୟୀ ଖାଦ୍ୟ ଭିତରେ କ'ଣ କ'ଣ ଯାଉଛି? ଶ୍ୱେତସାର ଯାଉଛି, ସ୍ନେହସାର ଯାଉଛି ଆଉ ପୁଷ୍ଟିସାର ଯାଉଛି। କିନ୍ତୁ ଶରୀର ଗଠନକାରୀ ଭିତରେ କ'ଣ କ'ଣ ଯାଉଥିଲା? ଭିଟାମିନ୍ ଆଉ ଧାତବ ଲବଣ। ତେଣୁ ଦେଖିବା କେଉଁଟା ଅଛି ନା ସି ଅଛି ଭିଟାମିନ୍। ତେଣୁ ସଠିକ୍ ଆନ୍ସର୍ ହେବ ଅପସନ୍ ସି ଭିଟାମିନ୍। ତେଣୁ ଏଇଠି ତୁମେମାନେ ନିଜକୁ ଆସେସ୍ କର, ତୁମେ କେତେ ପାଠ ବୁଝିଛ। ଯଦି ଠିକ୍ ଆନ୍ସର୍ ଆସୁଛି ତାହେଲେ ବହୁତ ଭଲ ଭଲ କଥା, ତୁମେ ଠିକ୍ ବୁଝିଛ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5 ହେଉଛି, ଆମ ଶରୀରରେ ଶତକଡ଼ା କେତେ ଭାଗ ଶ୍ୱେତସାର ଥାଏ? ମୁଁ କହିଛି ଏଇଟା ଲାଷ୍ଟରେ ତୁମମାନଙ୍କୁ ସମସ୍ତଙ୍କୁ ଗୋଟେ ବକ୍ସ କରିକି ମୁଁ ଦେଖେଇଥିଲି, ସୂଚେଇଥିଲି ଯେ ଏଥିରେ ବି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତେଣୁ ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 17 ଭାଗ, ଅପସନ୍ ବି 12 ଭାଗ, ଅପସନ୍ ସି 7 ଭାଗ, ଅପସନ୍ ଡି 1 ଭାଗ। ଆନ୍ସର୍କୁ ଗେସ୍ କର। ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1 ଭାଗ। କାହିଁକି ନା ଯେଉଁ 17 ଭାଗଟା ଅଛି, ସେଇ 17 ଭାଗଟା ହେବ ପୁଷ୍ଟିସାରର, ଆଉ 12 ଭାଗ ବା 12 ଭାଗ ଯେଉଁଟା ଅଛି ସେଟା ହେବ ସ୍ନେହସାର ପାଇଁ, ଆଉ ଯେଉଁ 7 ଭାଗ ଅଛି ସେଟା ହେବ ଧାତୁସାର ପାଇଁ। ତେଣୁ ସଠିକ୍ ଆନ୍ସର୍ ହେବ ଅପସନ୍ ଡି 1 ଭାଗ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। ଏମାନଙ୍କ ମଧ୍ୟରୁ କେଉଁଠି ଧାତୁସାର ନୁହଁ? ଗେସ୍ କରିବା। ଅପସନ୍ ଏ ଲେମ୍ବୁ, ଅପସନ୍ ବି ମୂଳା, ଅପସନ୍ ସି କ୍ଷୀର, ଅପସନ୍ ଡି ଗାଜର। ଏମାନଙ୍କ ମଧ୍ୟରୁ କେଉଁଠି ଧାତୁସାର ନୁହଁ? ତେଣୁ ଧାତୁସାର ଗୁଡ଼ିକ କ'ଣ, ତା'ର ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ସ ବା ଗୁଣଟା କ'ଣ, ଯେଉଁଗୁଡ଼ିକ ଜେନେରାଲି ମୁଁ ତୁମକୁ କହିଛି ଯେ ସ୍ନେହସାର ଯେମିତି ତେଲିଆ ଜାତୀୟ, ଧାତୁସାର ସେମିତି ଯେଉଁଗୁଡ଼ାକ ମୂଳରୁ ଆସିଥାଏ, ମାନେ ଯେମିତି ଖାଦ୍ୟର ଇଏ ସିଏ ସବୁ, ମାନେ ଜେନେରାଲି ଆମେ ଯଦି କହିବା ସାଧାରଣତଃ ସେଗୁଡ଼ିକ ମୂଳରୁ ଜାତ ହୋଇଥାଏ ସେ ଖାଦ୍ୟ ଗୁଡ଼ିକ ଜେନେରାଲି, ସବୁ ଜିନିଷ ନୁହଁ ବଟ୍ ଜେନେରାଲି ମ୍ୟାକ୍ସିମମ୍ କଥା। ତେଣୁ ଲେମ୍ବୁ, ମୂଳା, ଗାଜର ଏଗୁଡ଼ିକ ସବୁ ଯାଉଛି ଧାତୁସାର ଭିତରେ। ତୁମେ କହିବ ଲେମ୍ବୁ ତ ମୂଳରୁ ନୁହେଁ, ମୁଁ କହିଛି ମ୍ୟାକ୍ସିମମ୍ ମାନେ ବେଶୀ ଜେନେରାଲି କହିତେ ଗଲେ ସେଗୁଡ଼ାକ ସବୁ ମୂଳଜ ଖାଦ୍ୟ ଥାଏ। କିନ୍ତୁ ଏଠି ଅପସନ୍ ଆସିବ କ'ଣ ନା ଅପସନ୍ ସି କ୍ଷୀର ସଠିକ୍ ଆନ୍ସର୍ ଆସିବ, କାହିଁକିନା କ୍ଷୀର ଏକ ଧାତୁସାର ନୁହଁ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 7। ଏମାନଙ୍କ ମଧ୍ୟରୁ କେଉଁଠି ଏକ ସୂକ୍ଷ୍ମ ପୋଷକ ଅଟେ? କେଉଁ ଗୁଡ଼ିକ ସୂକ୍ଷ୍ମ ପୋଷକ ଅଟେ? ଅପସନ୍ ଏ ସ୍ନେହସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ପୁଷ୍ଟିସାର, ଅପସନ୍ ଡି ଧାତୁସାର। ଭାବ, ସମସ୍ତେ ଭାବ। ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଧାତୁସାର। କାହିଁକି ନା ସୂକ୍ଷ୍ମ ପୋଷକ କାହାକୁ କୁହାଯାଏ ମୁଁ କହିଛି, ସ୍ଥୂଳ ପୋଷକ କାହାକୁ କୁହାଯାଏ ସେଟା ବି ମୁଁ କହିଛି। ଯେଉଁ ଉପାଦାନ ଗୁଡ଼ିକ ଆମ ଶରୀରକୁ ବେଶୀ ମାତ୍ରାରେ ଆବଶ୍ୟକ ସେଟାକୁ ଆମେ ସ୍ଥୂଳ ପୋଷକ କହୁ, ଆଉ ଯେଉଁ ଉପାଦାନଟି ଆମ ଶରୀରକୁ ବହୁତ କମ୍ ମାତ୍ରାରେ, ବହୁତ କମ୍, ତାକୁ ଆମେ କହିପାରିବା ଯେ ଇଭିନ୍ ବହୁତ ମାଇକ୍ରୋଗ୍ରାମରେ ଆବଶ୍ୟକ, ସେଇଟାକୁ ଆମେ କହିବା ସ୍ଥୂଳ ପୋଷକ। ତେଣୁ ଧାତୁସାର ହେଉଛି ଗୋଟେ ଏମିତି ଉପାଦାନ ଯେଉଁଟାକି ଆମ ଶରୀରକୁ ବହୁତ କମ୍ ଆମାଉଣ୍ଟରେ, ମାନେ ମାଇକ୍ରୋଗ୍ରାମରୁ ବି କମ୍ ସେଟାକୁ ଦରକାର ପଡ଼ିଥାଏ। ତେଣୁ ସଠିକ୍ ଅପସନ୍ ହେଉଛି ଧାତୁସାର, କାହିଁକି ନା ସ୍ନେହସାର, ଶ୍ୱେତସାର ଆଉ ପୁଷ୍ଟିସାର ଏଗୁଡ଼ିକ ହେଉଛି ସବୁ ସ୍ଥୂଳ ପୋଷକ ଅଟନ୍ତି। ତେଣୁ ଏବେ ଯିବା ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଆମର ଫେଭରେଟ୍ ଖାଦ୍ୟ, ମୟୂରଭଞ୍ଜର ଫେଭରେଟ୍ ମୁଢ଼ିରେ କେଉଁ ଖାଦ୍ୟ ଉପାଦାନ ଥାଏ? ସମସ୍ତେ ଏଇଟା କହିବା ଦରକାର। ଅପସନ୍ ଏ ଶ୍ୱେତସାର, ଅପସନ୍ ବି ଧାତୁସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ପୁଷ୍ଟିସାର। ଭାବ ସମସ୍ତେ। ଆଚ୍ଛା, ତ ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ଶ୍ୱେତସାର। କାହିଁକି ନା ଯେତେ ସବୁ ଭାତ, ଗହମ, ମାନେ ଯେଉଁଗୁଡ଼ାକ ମେଜର, ଆମେ ଯେଉଁଟାକୁ ଆମର ମୁଖ୍ୟ ଖାଦ୍ୟ ହିସାବରେ ନେଉ, ସେଗୁଡ଼ିକ ସବୁ ଶ୍ୱେତସାର ଅଣ୍ଡରରେ ଯାଉଛି। ତେଣୁ ଶ୍ୱେତସାର ବିଭାଗରେ ଯାଉଛି କିଏ? ମୁଢ଼ି। ଠିକ୍ ଅଛି। ତେଣୁ ଆଜି ପାଇଁ କ୍ଲାସ୍ ଏତିକି। ହୋପ୍ ସମସ୍ତେ ବୁଝିପାରି।